ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଭାଇ, ଆଜି ଆମେ ବାହାରିଛୁ ହରିରାଜପୁର ମେଳନ ଯିବା ପାଇଁ। ତ ରାତି ହେଲାଣି ପ୍ରାୟ 11:30 ପାଖାପାଖି। ତ ୱେଟ୍ କରୁଛୁ ଏଇନା, ଆଉ 2 ଜଣ ସାଙ୍ଗ ଆସିବେ, ତେଲ ପକେଇବାକୁ ଯାଇଛନ୍ତି। ତାପରେ ଆମେ ବାହାରିବୁ। ତ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, ବହୁତ ମଜା ଆସିବ। ତ ଚାଲନ୍ତୁ ଯିବା। ଏଇଠି ତିନି ଜଣ ବସିଛନ୍ତି, ସେଠି ଗୋଟେ ଗାଡି, ମୋର ଗାଡି ଏଇଠି। ଆଉ ପିଲା ଆମର ଯାଇଛନ୍ତି ତେଲ ପକେଇବାକୁ, ଆସିବେ। ମୋ ବସ୍ ଷ୍ଟାଣ୍ଡ 11:30ରେ କୋଉ ବସ୍ ସାଙ୍ଗମାନଙ୍କ ପାଇଁ ଆସିବେ, ମାନେ ଯିବେ। ବସିଛନ୍ତି ସବୁ, ତାଙ୍କୁ ଅପେକ୍ଷା କରି କରି ଏଇଠି 12ଟା ବଜେଇ ଦେବେ।
ଭାଇ, ସବୁ ପିଲା ଆସି ଯାଇଥିଲେ, ତ ଆମେ ବାହାରି ଯାଇଥିଲୁ ସବୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା। ତ ଗଲା ପରେ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ।
ଭାଇ, ଏଇଠି ପୁଣି ଆଉ ଥରେ କାହା ପାଇଁ ଗୋଟେ ୱେଟ୍ ହେଲାଣି, ଚାଲିଲାଣି ଅଧା ବାଟରେ, ପୁଣି ୱେଟ୍ ଚାଲିଛି। ତ ଦେଖନ୍ତୁ, ସବୁ ୱେଟ୍ କରୁଛନ୍ତି। ଆସୁ ସେ କିଏ ଆସୁଛି, ପୁଣି ଯିବା ଆଉଥରେ। ସବୁ ଗ୍ରୁପ ଗ୍ରୁପ ହେଇକି ଆସୁଛନ୍ତି ସବୁ, ଗୋଟେ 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 ଗୋଟେ। ଆଉ ଆଜି ରାତିଟା ପୁରା ଫୁଲ ଏନ୍ଜୟ ହବ। ତ ଦେଖନ୍ତୁ, ପୁରା ଭିଡିଓଟା ଯୋଡି ହେଇକି ରୁହନ୍ତୁ। ଯେତିକି ଜଣ ଯାଉଛନ୍ତି ସବୁ ହରିରାଜପୁର ମେଳନକୁ ଯାଉଛନ୍ତି। ଦେଖନ୍ତୁ, ଯେତିକି ଜଣ ଯାଉଛନ୍ତି ସବୁ। ଏଇ ପିଲା ପାଇଁ ଅନେଇଥିଲେ ସବୁ, ଆଇଲା ହାରି, ଯିବା।
ଭାଇ, ଟାଇମ୍ ହେଲାଣି ପାଖାପାଖି ରାତି 12ଟା 12:30 ହେଲାଣି। ଦେଖନ୍ତୁ, ବାଇକ୍ ପୁରା ଗୋଟେ ପରେ ଗୋଟେ ରାଲି ଭଳିଆ ଚାଲିଛି। ତ ଆମେ ପାଖାପାଖି ପହଞ୍ଚି ଗଲେଣି ମେଳଣ ପଡ଼ିଆ ପାଖରେ। ତ ଗଲା ପରେ ଆପଣଙ୍କୁ ଦେଖାଉଛି। ଭିଡ଼ ମାନେ ତ ଦେଖିପାରୁଥିବେ ଆପଣ, ପୁରା ଜାମ୍ ହେଇଛି ଅଛି। ତ ଚାଲନ୍ତୁ, ଦେଖାଉଛି।
ପାର୍କିଂ ଦେଖିପାରୁଥିବେ, ପୁରା ଭିଡ ମାନେ ପୁରା ଅଲଗା ପ୍ରକାର ଭିଡ। ଚାଲିଲୁ ଆମେ ଯିବା। ଫାର୍ଷ୍ଟ ଟାଇମ ଭାଇ ରାତି ଏକ୍ସପିରିଏନ୍ସ। ଟାଇମ ହେଲାଣି 1:30, 1 ପାଖାପାଖି ଟାଇମ ହେଲାଣି। ପୁରା ଲୋକ ଭିଡ ତ ଦେଖିପାରୁଥିବେ ପୁରା।
ଭାଇ, ବହୁତ ବଢ଼ିଆ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଦେଖିପାରୁଥିବେ ପୁରା। ତ ଏଇଠି ଚାରିଟା ଖଣ୍ଡେ ଷ୍ଟେଜ୍ ଅଛି, ପୁରା ବଡ଼ ବଡ଼ ଷ୍ଟେଜ୍। ତ ଦେଖେଇବି ଆଗକୁ ଆପଣଙ୍କୁ। ତ ଚାଲନ୍ତୁ, ଏଇଟା ଗୋଟେ ବଢ଼ିଆ ଷ୍ଟେଜ୍ଟା ଦେଖନ୍ତୁ, ଗୀତ ଫିତ ପ୍ରୋଗ୍ରାମ୍ ଚାଲିଛି। ଭାଇ, ଦେଖିପାରୁଥିବେ, ଏଇଠି ସବୁ ବର୍ଷ ଏମିତି ସବୁ ବଡ଼ ବଡ଼ ଡିଜେ ଆସେ, ତ ତାଙ୍କ ଭିତରେ ସବୁ ଏମିତି ପ୍ରତିଯୋଗିତା ହୁଏ। ତ ଦେଖନ୍ତୁ। ଭାଇ, ଏଠି ଦେଖିପାରୁଥିବେ, ଡିଜେ ଶୋ ଷ୍ଟାର୍ଟ ହେଇଯାଇଥିଲା ପୁରା, ଦେଖନ୍ତୁ। ଭାଇ, ଜାଗାଟା ଆଉ ଧୂଳି ହେଇକି ଆଉ ଅବସ୍ଥା ନାହିଁ ପୁରା। ପରେ ଧୂସ ଏତେ ଉଡ଼ୁଛି ମାନେ ପୁରା ଗଲାଣି, ମୁଣ୍ଡ ଫୁଣ୍ଡ ଅଠା ହେଇଗଲାଣି ପୁରା। ତ କ'ଣ କରିବା?
ଆଉ ଗୋଟେ ଆଇଲାଣି ଡିଜେ। ବାଣ ଦେଖ, ବାଣ।
ଭାଇ, ବହୁତ ଧୂସ ଉଡ଼ୁଥିଲା ଆଉ ଇଆଡ଼େ ବି ବାଣ ବହୁତ ଫୁଟୁଥିଲା, ତ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ତ ରୁମାଲ ବାନ୍ଧିକି ବୁଲୁଥିଲି। ତ ଚାଲନ୍ତୁ, ଫାୟାର ଶୋ ବି ହବ ଏଇନା, ପୁରା ବାଣ ଫାଣ ଫୁଟିବ, ତ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତ ଭାଇମାନେ, ଠାକୁର ଭୋଗ ଖାଇସାରିଲା ପରେ ଆମର ଫାୟାର ଶୋ ବି ଆରମ୍ଭ ହେବ। ତ ବାଣ ଫାଣ ପୁରା ଫୁଟିବ, ତ ଦେଖିବେ ଆପଣ, ୱେଟ୍ କରନ୍ତୁ, ଦେଖେଇବି, ଚାଲନ୍ତୁ। ଭାଇ, ପୁରା ଝାଳରେ ଓଦା ହେଇଗଲେଣି, ଆଉ ଅବସ୍ଥା ନାହିଁ କିଛି। ଗରମ ମାନେ ହେଭି ଗରମ ହେଉଛି ପୁରା। ତ ଦେଖିପାରୁଥିବେ ଭାଇମାନେ, ଠାକୁର ଆସିଯାଇଛନ୍ତି ଦୋଳରେ। ତ ଏବେ ଭୋଗ ଖାଇବେ ଠାକୁର। ତ ତାପରେ ଆମର ବାଣ ଏବେ ଷ୍ଟାର୍ଟ ହେଇଯିବ।
ଭାଇ, ଇରାନ ଇସ୍ରାଏଲରେ ବି ଏତେ ଧୂଆଁ ହେଉନଥିବ ଏଇନା ଯେତିକି ହେଉଛି ଏଇଠି ହରିରାଜ ମେଳନରେ, ଯେତିକି ବାଣ ଫୁଟିକି ଧୂଆଁ ହେଉଛି। ଭାଇ, ଏଇଠି ଦେଖନ୍ତୁ, ମହାପ୍ରଭୁ ସ୍ୱୟଂ ବସିଛନ୍ତି ପୁରା। ବଢ଼ିଆ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତିଟା ହେଇଛି ତ ବିରାଟ କାୟ ମୂର୍ତ୍ତି ହେଇଛି, ବଢ଼ିଆ ଦେଖାଯାଉଛି। ବାଣ ପୁଣି ଷ୍ଟାର୍ଟ ହେଇଗଲା। ଭାଇ, ଏତେ ବାଣ ଫୁଟେଇଲେଣି ଯେ ଗୋଟେ ବାଦଲ ହେଇଗଲାଣି ପୁରା। ଦେଖନ୍ତୁ, ଧୂଆଁର ବାଦଲ ପୁରା। ଭାଇ, କେତେ ଜୋରରେ ସେ ଯାଉଛି ଦେଖନ୍ତୁ ବାଦଲଟା, ପୁରା ଅଲଗା ପ୍ରକାର ଧୂଆଁ ପୁରା। ପାଞ୍ଚଟା ଯାକ ଡିଜେ ପୁରା ଚାଲିଛି ଲାଇନରେ, ଦେଖିପାରୁଥିବେ ପୁରା ପାଞ୍ଚଟା ଯାକ ଡିଜେ ଚାଲିଛି ପୁରା। ଭାଇ, ଭୋକ ଲାଗିଥିଲା ତ ଟିକେ ଚାଟ୍ ଖାଇ ଦେଇଥିଲୁ ସେଠି ଆମେ। ତ ଦେଖନ୍ତୁ।
ଯିବା ଭାଇ ଘରକୁ, 3ଟା ହେଇଗଲାଣି। ପିଲା ସବୁ ଯାଉଛନ୍ତି ଆମର ଆଗରେ, ମୁଁ ଚାଲିଛି ପଛରେ। ତ ଚାଲନ୍ତୁ ଯିବା।
ତ ଭାଇ, ବୁଲାବୁଲି ସରିଲା, ଏବେ ଯିବା ଘରକୁ ବାହାର ଯିବା। ତ ଭାଇ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଶ୍ରୀରାମ।